ଜଳେଶ୍ୱର ଅବକାରୀ ଓ ପୁଲିସ ମିଳିତ ଚଢ଼ାଉ, ବିପୁଳ ପରିମାଣର ବିଦେଶୀ ଓ ଦେଶୀ ମଦ ଜବତ ଏବଂ ୪ ଜଣ ଚୋରା ମଦ ବେପାରୀ ଗିରଫ। ଅବକାରୀ ଡେପୁଟି କମିଶନର ଅଶୋକ କୁମାର ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ଜଳେଶ୍ୱର ଥାନା ଆଇଆଇସି ପ୍ରେମପ୍ରଜ୍ଞା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଳେଶ୍ୱର ଅବକାରୀ ଓଆଇସି ଦେବେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ ୧୫ ଜଣିଆ ଅବକାରୀ ଓ ପୁଲିସ ଟିମ୍ ମିଳିତ ଭାବେ ଜଳେଶ୍ୱର ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସାଲନ୍ତୀ ସିଂ, ମମତା ସୋରେନ, ବଲାଇ ସିଂ, ଲକ୍ଷ୍ମୀପ୍ରିୟା ବ୍ରହ୍ମଙ୍କୁ ଗିରଫ କରାଯାଇ ବିପୁଳ ପରିମାଣର ମଦ ଜବତ କରାଯାଇଛି। ଏହି ଚଢ଼ାଉରେ ଅବକାରୀ ASI Jaimadhab Das Patnaik, constable Ramchandra Mohanty, Shashibhushan Swain, Rajiv Kumar Bhanj, Kumudini ସୌଙ୍କ ସମେତ ପୁଲିସର ୮ ଜଣିଆ ଅଧିକାରୀ ଏବଂ ଏପିଆର୍ ଷ୍ଟାଫ୍ ସାମିଲ ଥିଲେ। Bureau report, NG News Odia.